ସେ କିଏ ଯିଏକି ଆପଣ ଶୋଇବା ମାତ୍ରେ ସେ ତଲେ ପଡ଼ିଯାଏ ଏବଂ ଆପଣ ଉଠିଲା ମାତ୍ରେ ସେ ମଧ୍ୟ ଉଠିପଡ଼େ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣମାନଙ୍କୁ ପ୍ରଶ୍ନଟିର ଉତ୍ତର ଦେବା ପାଇଁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଉତ୍ତରଟିକୁ ଲେଖିଦେବେ। ତ ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଏହାର ସଠିକ୍ ଉତ୍ତର ହେଲା ଆପଣଙ୍କ ଆଖି ପଲକ। ଆଖି ପଲକ ଯାହାକି ଫ୍ରେଣ୍ଡସ୍, ଆପଣ ଶୋଇବା ମାତ୍ରେ ସେ ମଧ୍ୟ ତଲେ ପଡ଼ିଯାଏ ଏବଂ ଆପଣ ଉଠିଲା ପୂର୍ବରୁ ହିଁ ସେ ଆପଣଙ୍କ ଆଖି ପଲକ ଉଠି ପଡ଼େ। ତ ଏହାର ସଠିକ୍ ଉତ୍ତର ହେଲା ଆଖି ପଲକ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ତାହା କ'ଣ ଯାହା ଯେତେ ବଢ଼େ ତାହା ସେତେ କମ୍ ହୋଇଯାଏ? ତ ଏହାର ସଠିକ୍ ଉତ୍ତର ହେଲା ବୟସ ବା ଏଜ୍। ବୟସ ବା ଏଜ୍ ଫ୍ରେଣ୍ଡସ୍, ଆପଣ ଯେତେ ବଢ଼ିବେ ସେତେ କମ୍ ହୋଇଯାଏ। ତେବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ବ୍ୟକ୍ତି ତାର ସାରା ଜୀବନରେ କ'ଣ ସବୁଠାରୁ ଅଧିକ ଥର ଶୁଣିଥାଏ? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଶ୍ନଟିର ଉତ୍ତର ଜାଣିଥିବେ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଏହାର ସଠିକ୍ ଉତ୍ତର ହେଲା ତାହାର ନାମ। ତାହାର ନାମ ଯାହାକି ଫ୍ରେଣ୍ଡସ୍ ଜଣେ ବ୍ୟକ୍ତି ନିଜର ନାମକୁ ସବୁଠାରୁ ଅଧିକ ଥର ଶୁଣିଥାଏ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ଗାତରେ କରଇ ଘର, ମୁହଁରେ ତାର ନିଶ, ଯାହାର ଘରେ ପଶେ କରେ ତାର ସର୍ବନାଶ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିବେ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ମୂଷା। ମୂଷା ଯାହାକି ଫ୍ରେଣ୍ଡସ୍ ଗାତରେ ତାର ଘର କରିଥାଏ ଏବଂ ମୂଷା ଫ୍ରେଣ୍ଡସ୍ ଯାହାର ବି ଘରକୁ ପଶିଥାଏ ତାର ସର୍ବନାଶ କରିଥାଏ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ମୂଷା। ତେବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଦିନରେ ଶୁଏ ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ 5 ସେକେଣ୍ଡ ସମୟ ମଧ୍ୟରେ ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ମହମବତୀ। ମହମବତୀ ଯାହାକି ଫ୍ରେଣ୍ଡସ୍ ଦିନରେ ସେ ଶାନ୍ତରେ ଶୋଇଥାଏ ଏବଂ ରାତି ହେଲେ ତାକୁ ଜାଳିଦେଲେ ସେ କାନ୍ଦିବାକୁ ଲାଗିଥାଏ। ତ ଏହାର ସଠିକ୍ ଉତ୍ତର ହେଲା ମହମବତୀ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନଟି। ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ତ ଏହାର ସଠିକ୍ ଉତ୍ତର ହେଲା ଛାଇ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ପରବର୍ତ୍ତୀ ପ୍ରଶ୍ନ। ସେଇଟା କ'ଣ ଯାହାକୁ ଶୁଖାଇବା ସମୟରେ ଓଦା ହୋଇଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଝାଳ। ଝାଳକୁ ଶୁଖାଇବା ସମୟରେ ଆପଣଙ୍କ କପଡ଼ାକୁ ଓଦା କରିଦିଏ। ତେବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଯଦି ଗୋଟିଏ ଅଣ୍ଡା ସିଝାଇବା ପାଇଁ 10 ମିନିଟ୍ ଲାଗେ, ତାହେଲେ 10ଟି ଅଣ୍ଡା ସିଝିବା ପାଇଁ କେତେ ସମୟ ଲାଗିବ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ପ୍ରଶ୍ନଟିର ଉତ୍ତର ଆସିବ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଲେଖି କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ଆଜିର ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ 5 ସେକେଣ୍ଡ ସମୟ ପୂର୍ବରୁ ହିଁ ଉତ୍ତରଟିକୁ ଜଣାଇବେ। ତ ଏହାର ସଠିକ୍ ଉତ୍ତର ହେଲା ପଇଡ଼ ବା ନଡ଼ିଆ। ପଇଡ଼ ବା ନଡ଼ିଆର ନାମ ଫ୍ରେଣ୍ଡସ୍ ପାଚିଲା ପରେ ତାର ନାମ ବଦଳିଯାଏ। ତ ଫ୍ରେଣ୍ଡସ୍, କଞ୍ଚା ବେଳେ ଆମେ ପଇଡ଼ କହିଥାଉ ଏବଂ ପାଚିଲା ପରେ ତାକୁ ନଡ଼ିଆ କହିଥାଉ। ତ ଫ୍ରେଣ୍ଡସ୍, ଏହି ଫଳଟି ପାଚିଲା ପରେ ତାର ନାମଟି ବଦଳି ଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ।